ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଭି.କାର୍ତ୍ତିକେୟ ପାଣ୍ଡିଆନଙ୍କ ଆସନ୍ତା ଗଞ୍ଜାମ ଜିଲ୍ଲା ଗସ୍ତକୁ ବିରୋଧ କରି ବ୍ରହ୍ମପୁର ଆରକ୍ଷୀ ଅଧୀକ୍ଷକଙ୍କଠାରେ ଭାରତୀୟ ଜନତା ପାର୍ଟି ଗଞ୍ଜାମ ଜିଲ୍ଲା ପକ୍ଷରୁ ଜିଲ୍ଲା ସଭାପତି ବିଭୂତିଭୂଷଣ ଜେନାଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ ଯାଇ ଭି.କାର୍ତ୍ତିକେୟ ପାଣ୍ଡିଆନଙ୍କ ବିରୋଧରେ ଏକ ଏଫଆଇଆର୍ ଦେଇଛନ୍ତି। ଦଳର ଏତଲା ଅନୁଯାୟୀ, ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଭି.କାର୍ତ୍ତିକେୟ ପାଣ୍ଡିଆନ ଜଣେ ସରକାରୀ କର୍ମଚାରୀ ହୋଇ ରାଜନୀତି କରି ଜନପ୍ରତିନିଧି ତଥା ପ୍ରଶାସନ ଉପରେ ଚାପ ପ୍ରୟୋଗ ଏବଂ ବ୍ୟୟବହୁଳ ସଭା ସମିତି କରି ଶାନ୍ତିପ୍ରିୟ ଓଡ଼ିଶାରେ ଚରମ ଅସ୍ଥିରତା ବିଶୃଙ୍ଖଳା ସୃଷ୍ଟି କରୁଥିବା ଯୋଗୁଁ ଓଡ଼ିଶାର ବିଭିନ୍ନ ସ୍ଥାନରେ ଘୋର ବିରୋଧ ହେଉଥିବା ପରିପ୍ରେକ୍ଷୀରେ ଆସନ୍ତା 25ରୁ 3 ଦିନିଆ ଗଞ୍ଜାମ ଜିଲ୍ଲା ଗସ୍ତକୁ ବାତିଲ କରାଯିବା ସହ ଭି.କେ. ପାଣ୍ଡିଆନଙ୍କୁ ତୁରନ୍ତ ଗିରଫ କରିବା ନିମନ୍ତେ ଗଞ୍ଜାମ ଜିଲ୍ଲା ବିଜେପି ପକ୍ଷରୁ ଦାବି କରାଯାଇଛି। ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ପାଣ୍ଡିଆନ ସରକାରୀ କାର୍ଯ୍ୟକ୍ରମ ଆଳରେ ବିଜେଡିର ରାଜନୈତିକ ପ୍ରଚାର କରୁଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ନାଁ ନେଇ ପରୋକ୍ଷରେ ଭୋଟ ପ୍ରଚାରରେ ଲାଗିଛନ୍ତି। ହଜାର ହଜାର ଲୋକଙ୍କୁ ବୁହା ହୋଇ ସଭାସ୍ଥଳକୁ ଅଣାଯାଉଛି। ସଭାମଞ୍ଚ ବିଜେଡି ରଙ୍ଗରେ ରଙ୍ଗାୟତ ହେଉଛି। ଆଡମ୍ବରପୂର୍ଣ୍ଣ ସଭାମଞ୍ଚ ପ୍ରସ୍ତୁତ ହେଉଛି। ସଚିବ ହେଲିକପ୍ଟରରେ ଗସ୍ତ କରି ରାଜକୋଷରୁ କୋଟି କୋଟି ଟଙ୍କା ବର୍ବାଦ କରୁଛନ୍ତି। ସଭାକୁ ଆସୁଥିବା ଲୋକଙ୍କୁ ମଜୁରୀ ସହିତ ଖିଆପିଆରେ ଅପ୍ୟାୟତା କରାଯାଉଛି। ଜଣେ କନିଷ୍ଠ ବର୍ଗର ଆଇଏଏସ୍ ଅଫିସରଙ୍କ ବ୍ୟୟବହୁଳ ଗସ୍ତ ଏବଂ ସରକାରୀ ଦଳର କାର୍ଯ୍ୟକ୍ରମରେ ଯୋଗଦାନ All India Service Conduct Rule 1948 ଉଲ୍ଲଂଘନ ହୋଇଥିବା ବିଜେପି ଅନୁଭବ କରୁଛି ବୋଲି ଏତଲାରେ ଦର୍ଶାଯାଇଛି। ଏଭଳି ପ୍ରାୟୋଜିତ କାର୍ଯ୍ୟକ୍ରମ ଏଆଇଏସ୍ସି ରୁଲ୍ 5(1) ଓ 12(1)ରେ ବିରୋଧାଚରଣ ହୋଇଥିବାରୁ ଭି.କାର୍ତ୍ତିକେୟ ପାଣ୍ଡିଆନଙ୍କୁ ଏଠାରୁ ନିବୃତ୍ତ କରାଇବା ସହ ତାଙ୍କ ବିରୋଧରେ ତୁରନ୍ତ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ବିଜେପି ପକ୍ଷରୁ ବ୍ରହ୍ମପୁର ଏସ୍ପିଙ୍କ ନିକଟରେ ଦାବି କରାଯାଇଛି। ଯଦି ଭି.କେ. ପାଣ୍ଡିଆନ ଗଞ୍ଜାମ ଜିଲ୍ଲା ଗସ୍ତରେ ଆସନ୍ତି, ତେବେ ଦଳ ପକ୍ଷରୁ ତୀବ୍ର ବିରୋଧ କରାଯିବ ବୋଲି ଦଳୀୟ ନେତୃବୃନ୍ଦ ସୂଚନା ଦେଇଛନ୍ତି। ଆଜିର ଏହି ପ୍ରତିନିଧି ଦଳରେ ବ୍ରହ୍ମପୁର ବିଧାନସଭା ନେତା ତଥା ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ କାହ୍ନୁଚରଣ ପତି, ବ୍ରହ୍ମପୁର ଲୋକସଭା କ୍ଷେତ୍ର ସଂଯୋଜକ ସରୋଜ ସାବତ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ପ୍ରଶାନ୍ତ କର, ବରିଷ୍ଠ ନେତା କାମନା ପାଢ଼ୀ, ଜିଲ୍ଲା ଉପସଭାପତି ଡକ୍ଟର ସୁଭାଷ ସାହୁ, ମନୋଜ ପଟ୍ଟନାୟକ, ରାମକୁମାର ପାତ୍ର, ସୁନୀଲ କୁମାର ସାହୁ, ଜିଲ୍ଲା ସାଧାରଣ ସମ୍ପାଦକ ଗଙ୍ଗାଧର ଶତପଥୀ, ପ୍ରଭାତ କିରଣ ଷଡ଼ଙ୍ଗୀ, ଜିଲ୍ଲା ସମ୍ପାଦକ ବାଳକୃଷ୍ଣ ସାମନ୍ତରା, ବ୍ରହ୍ମପୁର ମହାନଗର ପ୍ରଭାରୀ ରାମପ୍ରସାଦ ସାମଲ, ଜିଲ୍ଲା ଯୁବମୋର୍ଚ୍ଚା ସଭାପତି ଶିବଶଙ୍କର ନାୟକ, ସାଧାରଣ ସମ୍ପାଦକ ତୁତନ ପାତ୍ର, ଜିଲ୍ଲା ଓବିସି ମୋର୍ଚ୍ଚା ସଭାପତି ମଦନ ମୋହନ ପାତ୍ର, ମଣ୍ଡଳ ସଭାପତି ସନତ ନାୟକ, ରଜତ ପଣ୍ଡିତ, ଅଭିମନ୍ୟୁ ସାହୁ, କୃଷ୍ଣଚନ୍ଦ୍ର ଚୌଧୁରୀ, ସରୋଜ ପାତ୍ର, ଧର୍ମରାଜ ପାଣିଗ୍ରାହୀ, ପ୍ରଦୀପ ମିଶ୍ର, ବାଙ୍କାନିଧି ସେଠୀ, ମାତା ପ୍ରସାଦ ନାୟକ, ସୁମିତ ପାତ୍ର, ଅନିଲ ନାୟକ, ଅଶୋକ ନିମାଇ, ତ୍ରିନାଥ ରେଡ୍ଡି, ଇ ସନ୍ଦୀପ ପାତ୍ର, ଅରୁଣ ସାହୁ, ଗୌରୀ ମହାନ୍ତି, କମଲ ପାତ୍ର ପ୍ରମୁଖଙ୍କ ସମେତ ବହୁ ଦଳୀୟ କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ। ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ବ୍ୟୁରୋ ଚିଫ୍ ଶରତ ଚନ୍ଦ୍ର ନନ୍ଦଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।